ନାବାଳକ କ୍ରାଇମ୍ ଯେଉଁ କରୁଛନ୍ତି, ଏଇ ଯେଉଁ ମାନସିକତା ଏବେ ବଢ଼ିଯାଇଛି, ପ୍ରତିଶୋଧ ନେବାକୁ ଯାଇ ମର୍ଡର, ମାନେ ଆ ପଛରେ ଆପଣ କେମିତି ଦେଖୁଛନ୍ତି? ପିଲାଙ୍କର ମାଇଣ୍ଡସେଟ୍ ବଦଳୁଛି, ଆ ଉପରେ ସୋସିଆଲ ମିଡ଼ିଆ ହଉ ବା ଯେଉଁ କଣ୍ଟେଣ୍ଟ ସେମାନେ ଦେଖୁଛନ୍ତି କ୍ରାଇମ୍ ଥ୍ରିଲର, ଇଏ ତାର ଗୋଟେ ବଡ଼ ଇଫେକ୍ଟ କି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡେଭଲପମେଣ୍ଟ ଭାବିବା। ଛୁଆର ଇମୋସନାଲ ଡେଭଲପମେଣ୍ଟ ହେଇଯାଇଥାଏ ଏ ବୟସରେ, କିନ୍ତୁ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଯୋଉଟା ଅଛି, ଯୋଉଟା କଣ୍ଟ୍ରୋଲ କରେ କି ଏଇ ଜିନିଷ ଠିକ ନାହିଁ, ଏଇ ଜିନିଷ ଭୁଲ, ଆମେ ରାଗିଗଲେ କଣ କରିବା, ରାଗି ଯାଉଛେ, ସେଇ ଜିନିଷଟା ଡେଭଲପ କରିଗଲାଣି। କିନ୍ତୁ ରାଗିଲେ ଆମେ କଣ କରିବା କଥା ସେଇଟା ଡେଭଲପ କରିନଥାଉଛୁ। ନମ୍ବର 2, ଆଜିକାଲି ଛୁଆମାନଙ୍କର ସେଲ୍ଫ ଏଷ୍ଟିମ୍ ବହୁତ କମ ରହୁଛି, ବହୁତ ଫ୍ରାଜାଇଲ ରହୁଛି। ଛୋଟ ଛୋଟ ରିଜେକ୍ସନ ହେଇଗଲା କି ଗୋଟେ ଜିନିଷ ମିଳୁନି କି କିଏ ତାଙ୍କୁ କିଛି ହ୍ୟୁମିଲେଟ କରିଦେଲା କି କିଏ ତାଙ୍କ ହିସାବରେ ଚାଲିବନି, ତ ସାଙ୍ଗେ ସାଙ୍ଗେ ସେ ପ୍ରତିଶୋଧ ନେବାକୁ ରେଡି ହେଇଯାଉଛନ୍ତି। ସୋସିଆଲ ମିଡିଆ ହେଲା, ସୋସିଆଲ ଲର୍ଣ୍ଣିଂ ହେଲା, ଘରେ ଯାହା ଦେଖୁଛନ୍ତି, ବାହାରେ ଯାହା ଦେଖୁଛନ୍ତି, ଏସବୁ ଫୁଏଲ କରୁଛି, ଆଡ କରୁଛି ତାଙ୍କର ଯୋଉ ଭାୟୋଲେଣ୍ଟ କ୍ରାଇମକୁ। ତାପରେ ହଉଛି ପିୟର ଗ୍ରୁପ, ସାଙ୍ଗମାନେ ଯଦି ସେମିତି ମିଳିଲେ ଯୋଉମାନେ ଆପଣଙ୍କୁ ପ୍ରେସରାଇଜ କରୁଛନ୍ତି କି ଆମେ ଏମିତି କରିବା, କି କୋଉଠି ନା କୋଉଠି ସେମାନେ ଇଣ୍ଟିଗ୍ରେଟେଡ ହେଇଯାଇଛନ୍ତି ଗୋଟେ ସିଷ୍ଟମରେ ଯୋଉଠି ଠିକ ଭୁଲ ସେମାନେ ବୁଝି ପାରୁନାହାନ୍ତି। ଆଉ ତାକୁ ନିଆଁ ଲଗେଇବାକୁ ଅଛି ଯଦି ନିଶା କରୁଥିବେ। ଆଜିକାଲି ଛୁଆମାନେ ଆମେ ଦେଖୁଛେ ମଦ ପିଇ ଦଉଛନ୍ତି, ଗଞ୍ଜେଇ ମାରି ଦଉଛନ୍ତି, ଜଣା ପଡୁନି। ଏଇ ସବୁ ମିଶିକି ଗୋଟେ ଭାଇଲେଣ୍ଟ।
ଏ କେସ୍ରେ ଆପଣଙ୍କୁ କ'ଣ ଲାଗୁଛି? ଦେଖନ୍ତୁ, କାରଣ ଯିଏ ଅଭିଯୁକ୍ତ ରହିଛି ସେ ଗୋଟେ ନାବାଳକ ମାଇନର, ଭଉଣୀକୁ ମିସବିହେଭ୍ ଯଦି କରାଗଲା, ସେ ପ୍ରତିଶୋଧ ପରାୟଣ ହିଁ ମାନେ ମାରିବାକୁ ବି ପଛେଇଲାନି।
ଏଇଟା ପରା ମୁଁ କହିଲି, ବ୍ରେନ୍ ଇମୋସନାଲି ଜାଣିଲା କି ମତେ ଗୋଟେ ମୋ ଭଉଣୀକୁ ସମୟ ଜଣେ ମିସବିହେଭ କରିଛି, ମତେ ମାରିଦେବା କଥା। ସେଟା ମୋ ମୁଣ୍ଡରେ ବି ଆସିବ, ଆପଣଙ୍କ ମୁଣ୍ଡରେ ଆସିବ।
ମାନେ ଆ ଭିତରେ କୋଉ ମାନସିକ କାରଣଟା ମାନେ ଫ୍ୟାକ୍ଟର କରିଥାଏ?
କିନ୍ତୁ ଆମ
ମାନେ ଯେମିତି ଆପଣ କହିଲେ କି ସେ ନିଜକୁ ଭାବିଦେ କି ମୁଁ ଗ୍ରୋ ଅପ୍ ହେଇଯାଇଛି, ମୁଁ ବଡ଼ ହେଇସାରିଛି, ମୋ ଭଉଣୀର ସୁରକ୍ଷା ନେଇପାରିବି।
ଦେଖନ୍ତୁ, ବ୍ରେନ ଗୋଟେ ହ୍ୟୁମିଲେସନ, ଗୋଟେ ହ୍ୟୁମିଲେସନ, ଗୋଟେ ରିଜେକ୍ସନ, ଗୋଟେ କୋଉଠି ନା କୋଉଠି ଲାଗୁଛି କି ଆମକୁ ବେଇଜ୍ଜତ କରିଦେଇଛନ୍ତି, ଆର ପ୍ରତିଶୋଧ ମତେ ନେବାର ପଡିବ। କିନ୍ତୁ ପ୍ରତିଶୋଧଟା ମୁଁ କେମିତି ନେବି ସେଇଟା ମୋ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଡିସାଇଡ କରିବ। ମନ କହିବ କି ମୁଁ ମାରିଦେବି, କିନ୍ତୁ ବ୍ରେନ୍ କହିବ ନା, ମାରିବା କଥା ନାହିଁ, ତାକୁ ଆମେ ପୋଲିସରେ କହିବା କଥା କି ତା ଘରେ ଆମେ ଇନଫର୍ମ କରିଦେବା କଥା କି ତାକୁ ଆମକୁ ଧମକେଇ ଦବୁ। କିନ୍ତୁ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ସେମାନଙ୍କୁ ଡେଭଲପ କରୁନି, ଏଇଟା ନ୍ୟୁରୋ ଡେଭଲପମେଣ୍ଟ। ସେଥିଲାଗି ଛୁଆମାନଙ୍କୁ ଅଲଗା କୋର୍ଟରେ ଟ୍ରାଇ କରାଯାଏ। କାହିଁକି କୋଉଠି ନା କୋଉଠି ତାଙ୍କର ବ୍ରେନର ଯୋଉ ସିଷ୍ଟମ ଯୋଉଟା କଣ୍ଟ୍ରୋଲ କରୁଛି, ଯୋଉଟା ମନା କରୁଛି, ସେଇଟା କାମ କରୁନି। ଇମ୍ପଲସିଭ, ମତେ ବି ଇଚ୍ଛା ହେଲା ମୁଁ କରିଦେଲି।
ହୁଁ ହୁଁ ହୁଁ
ଏଇଟା ଛୁଆମାନଙ୍କ ବ୍ରେନ। ଯେମିତି ମତେ ଏଠି ଖାଇବାକୁ ଇଚ୍ଛା ହେଲା ମୁଁ ଏବେ ଖାଇବି, ମତେ କାନ୍ଦିବାକୁ ଇଚ୍ଛା ହେଲା ମୁଁ କାନ୍ଦିବି। ସେମାନଙ୍କ ଏଇ ଏରିଆଟା ଇମ୍ପଲସିଭିଟି ହେଲା, ଯୋଉ ଇମୋସନାଲ ରେଗୁଲେସନ ଯୋଉ କହୁଛି, ଯୋଉ ଇମୋସନ୍ସ କୁ ରେଗୁଲେଟ କରିବ, ସେଇଟା କାମ କରୁନଥାଉଛି।
ଡକ୍ଟର ପାଟ୍ଟଯୋଶୀ, ଏମିତି ହେଇଥାଇପାରେ କି ମାନେ ଇଏ ଗୋଟେ ଆଙ୍ଗରର ଗୋଟେ ମାନେ ବ୍ଲାଷ୍ଟ ନା ଗୋଟେ ଲଙ୍ଗ ଟର୍ମ ମେଣ୍ଟାଲ ହର୍ଟର ଇଏ ଗୋଟେ ରେଜଲ୍ଟ?
ଏକଦମ ଏୟା ତ ମୁଁ କହୁଛି ଆପଣଙ୍କୁ, ରାଗିଲା, ଆଙ୍ଗରର ବ୍ଲାଷ୍ଟ ହେଲା, କିନ୍ତୁ ଆଙ୍ଗର ହେଲେ ଆମେ କଣ କରିବା, କୋଉଟା ଠିକ କୋଉଟା ଭୁଲ ସେଇଟା ଡେଭଲପ କରିନି। ମୁଣ୍ଡରେ ଆସିଲା ଗୋଟେ ଚିନ୍ତା, କିନ୍ତୁ ଆଉ ଗୋଟେ ମନର ଗୋଟେ ବ୍ରେନ କହୁଛି କି ନା ଏଇଟା ଠିକ ନାହିଁ, କଣ୍ଟ୍ରୋଲ କରୁଛି, ଏଇଟା ତାଙ୍କର କଣ୍ଟ୍ରୋଲ କରିପାରୁନି। ଗୋଟେ ମାନସିକତା ବି ହେଇପାରେ। ବହୁତ ଛୁଆ ଆମେ ଆଜିକାଲି ଦେଖୁଛେ ଯୋଉମାନେ କଣ୍ଡକ୍ଟ ଡିସଅର୍ଡର ଯୋଉଟା କହୁଛୁ, ଯୋଉମାନେ ଭାଇଲେଣ୍ଟ କ୍ରାଇମ କରୁଛନ୍ତି, କୋଉଠି ନା କୋଉଠି ପର୍ସନାଲିଟିଟା ସେମିତି ରହୁଛି। ଘରେ ଦେଖୁଛନ୍ତି ଭାଇଲେନ୍ସ, ଟିଭିରେ ଦେଖୁଛନ୍ତି ଭାଇଲେନ୍ସ, ସୋସିଆଲ ମିଡିଆରେ ଆଏ ଦିନ ଏଭ୍ରି ଡେ ଆମେ ଭାଇଲେନ୍ସ ଦେଖୁଛୁ।
ଏକ୍ଜାକ୍ଟଲି, ସେଥିପାଇଁ କହିଲି ଯୋଉ ସୋସିଆଲ ମିଡିଆରେ ଯୋଉ କ୍ରାଇମ୍ ଥ୍ରିଲର କଣ୍ଟେଣ୍ଟ, ଇଏ ଗୋଟେ ବଡ଼ ଇମ୍ପାକ୍ଟ ପଡୁଛି କି?
ଏ ସବୁ ମିଶିକି ଫୁଏଲ କରୁଛି। ମାନେ କ୍ରାଇମ ଥ୍ରିଲର ଛାଡି ଦିଅନ୍ତୁ, ରିଏଲ ଲାଇଫରେ ଆପଣ ଦେଖନ୍ତୁ, କାଲକାଟା ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ ଦେଖନ୍ତୁ, ଆଏ ଦିନ ଆମେ କଣ ଦେଖୁଛୁ, କିଏ କାହା ଲୁଗା ଚିରିଲାଣି, କାହାକୁ ମାରିକି ଆମେ ମାରିଦେଲୁଣି, ରାସ୍ତାରେ ପୋଲରେ ବସେଇକି ବୁଲଉଛୁ। ତ it is occurring every day. ଆଗରୁ ବି ହଉଥିଲା, କିନ୍ତୁ ଆଗରୁ ଏତେ ରିପୋର୍ଟିଂ ହଉନଥିଲା, ଆଗରୁ କ୍ରାଇମ ଧରା ପଡୁନଥିଲା, ଆଗରୁ 24 ଆୱାର ସୋସିଆଲ ମିଡିଆ ଚାଲୁନଥିଲା। ତ କୋଉଠି ନା କୋଉଠି ଆବନର୍ମାଲ ଜିନିଷଟା ନର୍ମାଲ ହେଇଗଲାଣି।
ଡକ୍ଟର ପାଟ୍ଟଯୋଶୀ, ଏ କେସ୍ରେ ଫ୍ୟାମିଲିର କେତେ ଇମ୍ପୋର୍ଟାଣ୍ଟ ରହିଛି? ଫ୍ୟାମିଲି ହଉ, ସ୍କୁଲ ହଉ, ଯୋଉଠି ପିଲାମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯୋଉଠି ତାଙ୍କ ମାନେ ବ୍ରେନକୁ ଗଢ଼ାଯାଏ, ସେମାନଙ୍କର କେତେ ଦୂର ଇମ୍ପାକ୍ଟ ରହୁଛି ଏଥିରେ?
କିନ୍ତୁ ଯୋଉଠି ବହୁତ ବଡ ଇମ୍ପାକ୍ଟ ହଉଛି ଫ୍ୟାମିଲି। ଯୋଉଠି ଏମାନେ ଦେଖୁଛନ୍ତି କି ଡୋମେଷ୍ଟିକ ଭାଇଲେନ୍ସ ଅଛି, ଯୋଉଠି ବାପା ମାକୁ ବାଡଉଛି, ବାପା ଛୁଆକୁ ବାଡଉଛି, ମାକୁ ଛୁଆକୁ ବାଡଉଛି, ଏମାନଙ୍କୁ ଲାଗୁଛି କି that is the only way ଆମେ ରାଗ କାଢି ପାରିବା। ଗୋଟେ ସ୍କୁଲକୁ ଯାଉଛନ୍ତି, କିଏ ଗୋଟେ ବୁଲିଂ କରୁଛି, ସେ ଟିକେ ୱିକ୍ ଅଛି କି ଦେଖିବାକୁ ଭଲ ନାହିଁ କି ପାଠ ପଢି ପାରୁନି। ଆମ Indian schools are very very bad places where ଲୋକ ଗ୍ୟାଙ୍ଗ ଅପ୍ କରିକି ଗୋଟେ ୱିକ୍ ଛୁଆକୁ କି ଯିଏ କୋଉଠି ନା କୋଉଠି ମାଇନସ୍ ଥିବ ତାକୁ ଛିଛା କରନ୍ତି।
ଓକେ, ନିହାତି ଭାବରେ। ତେଣୁ ଏଭଳି ଯଦି ମାନସିକତା ବଢୁଛି, ତାହେଲେ ପ୍ରଥମରୁ ହିଁ ଏଥିରେ ହସ୍ତକ୍ଷେପ କରି ସେମାନଙ୍କ ସାଇକୋଲୋଜିକାଲି କେମିତି ସେମାନେ ଆଫେକ୍ଟେଡ୍ ନ ହେବେ ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ କୋଳଥିଆ ଘଟଣା ନିହାତି ଭାବରେ ଗୋଟେ ସମସ୍ତଙ୍କ ପାଇଁ ଯଦି ଆମେ କହିବା ଆଲାର୍ମିଂ ସିଚୁଏସନ୍, କାରଣ ଅଭିଯୁକ୍ତ ଯିଏ ଅଛନ୍ତି ମାଇନର ରହିଛନ୍ତି, ନାବାଳକ, ପ୍ରତିଶୋଧ ନେବାକୁ ଯାଇ ହତ୍ୟା କରିବା ପର୍ଯ୍ୟନ୍ତ କଥା ବା ଆଇନକୁ ହାତକୁ ନେବା ପର୍ଯ୍ୟନ୍ତ କଥା ଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଟ୍ଟଯୋଶୀ। ଆମ ସାଥେ ରହିଥିଲେ ମନୋବିଜ୍ଞାନୀ ରହିଥିଲେ ଡକ୍ଟର ଅମୃତ ପାଟ୍ଟଯୋଶୀ।